ଖୋଲା ଆକାଶ ତଳେ କଳା ପଲିଥିନ୍ର କୁଡ଼ିଆ। ଘରର ଅବସ୍ଥା ଦେଖିଲେ ଭାବିବେ ଛେଳି କି ମେଣ୍ଢା ରହୁଥିଲେ। ହେଲେ ଘର ଭିତରର ଦୃଶ୍ୟ ଦେଖିବା ପରେ ଆପଣ ବିଶ୍ୱାସ କରିପାରିବେନି କି ଏଇ ଘରେ ରହୁଛନ୍ତି ମଣିଷ। ହଁ, ଠିକ୍ ଶୁଣିଲେ ଆପଣ, ଏଇ ଘରେ ରହୁଛି ପୁରା ପରିବାର।
ଆଜିକୁ 4 ମାସ ହେଲାଣି, ପିଲାମାନଙ୍କୁ ଧରିକି ବହୁତ ଅବସ୍ଥାରେ ରହୁଛୁ। ଆଉ ତହସିଲ ପାଖକୁ ଗଲୁ, ଆର୍ I ପାଖକୁ ଗଲୁ, ବିଡ଼ିଓ ପାଖକୁ ଗଲୁ, ଆଉ ଜିଲ୍ଲାପାଳ କଲେକ୍ଟର ପାଖକୁ ମଧ୍ୟ ଗଲୁ। ଆଜିକୁ 4 ମାସ ହେଲୁ, ଜମି ଜୁମା ପାଇଁ ଏତେ ପରାମର୍ଶ କଲୁ, ଆମକୁ ଗୋଟେ କେଉଁଟା ଗୋଟେ ଜାଗାଟା ଟିକେ ଦେଇ ଦେଖେଇଦେଲେ ଆମେ ଗୋଟେ ଝାଟି ମାଟି କୁଡ଼ିଆଟେ ମଧ୍ୟ କରିକିରି ମୋ ପିଲାମାନଙ୍କୁ ଟିକେ ସେଇଠି ରଖିଥାନ୍ତି।
ନୁଆଣିଆ ଭଙ୍ଗା ଘର, ଆଉ ତାରି ଭିତରେ ଯନ୍ତ୍ରଣାରେ ଛଟପଟ ହେଉଛି ଜୀବନ। ଗୋଟିଏ କି ଦୁଇଟି ନୁହେଁ, ବରଂ ତିନି ତିନିଟି ପରିବାର ରହୁଛନ୍ତି ଏଇ ଘରେ। ସେଇଠି ଖାଇବା, ପୁଣି ସେଇଠି ଶୋଇବା। ଏଇ ଘରେ ପାଦେ ପାଦେ ବିପଦ ଅଛି, ହେଲେ ଉପାୟ ବି କିଛି ନାହିଁ।
ଅସୁବିଧା ହେଉଛି ଆଜ୍ଞା, ଦନ୍ଦା ପିମ୍ପୁଡ଼ି ହୋଇଯାଉଛି, ଆଉ ବର୍ଷା ପାଣି ହେଲେ ଭିତରେ ଭିଜି ଯାଉଛି। ଆଉ ସେ ଚିରାଚୁରି ପାଲ ଯାକ ପକେଇକି ତଳେ ଉଛା ଉଛି କରିକି ହେଲେ ମଧ୍ୟ ପିଲାମାନଙ୍କୁ ଶୋଉଛୁ, କିଏ ବସୁଛନ୍ତି, କିଏ ଉଠୁଛନ୍ତି, ଏମିତି କରିକି ଅବସ୍ଥାରେ ରହୁଛୁ ଆଜ୍ଞା।
କନ୍ଧମାଳ ଦାରିଙ୍ଗବାଡ଼ି ଲୁକଚେରୀ ଗାଁର ଏମାନେ ହେଉଛନ୍ତି ସୁବାସ ନାୟକ, ସିମ୍ପୁଲ ନାୟକ ଓ ଜନତା ନାୟକଙ୍କ ପରିବାର। 4 ମାସ ହେଲାଣି ଭାଗ୍ୟକୁ ଆଦରି ଏଭଳି ଅବସ୍ଥାରେ ନିଜ ପିଲା ଛୁଆଙ୍କୁ ଧରି ପଡ଼ି ରହିଛନ୍ତି ଏଇ ଭଙ୍ଗା ଦଦରା ଘରେ। ନିଜସ୍ୱ ଜମି ଖଣ୍ଡିଏ ବୋଲି କାହାରି ବି ନାହିଁ। ସମସ୍ତେ ଏବେ ଭୂମିହୀନ। ସେଇଥିଲାଗି ତ ଏମିତି ଭୟଙ୍କର ଅବସ୍ଥାରେ ରହୁଛନ୍ତି ତିନି ତିନିଟି ପରିବାର। ଅସହାୟ ଥିବାରୁ ଗାଁର ଜଣଙ୍କ ଜମିରେ ଘର କରି ରହିଆସୁଥିଲେ ଏମାନେ। ହେଲେ ସେ ମନା କରିବାରୁ ଏବେ ଏମାନେ ଅସହାୟ ହୋଇପଡ଼ିଛନ୍ତି।
ଆମେ ତ ସେଇଠି ରହିଥିଲୁ, ଛୋଟବେଳୁ ସେଇଠି ଜନ୍ମ ହେଲୁ। ଆଉ ଛୋଟବେଳୁ ଆମର ଜାଗା ବୋଲି ଆମେ ଭାବିଥିଲୁ, ଆମର ପଟ୍ଟା ଜାଗା ବୋଲି ଆମେ ଭାବିଥିଲୁ। ଆଉ ସେମିତି ହେଇକି ତାଙ୍କେ ନାଇକିରି ବୁରୁଙ୍ଗାର ପୁଅମାନେ ଆମର ପଟ୍ଟା ହେଇଛି ବୋଲିକି ତାଙ୍କେ ଆଉ ସେ ଜାଗାଟାକୁ ଦଖଲ କଲେ। ଦଖଲ ଯେତେବେଳୁ କଲେ କି ଆମେ ଆଉ ଜାଗା ପତ୍ର ଆମେ ଯେତେ ନାହିଁ, ତୁମର ଯେଉଁଠି ରହୁଛ ରୁହ, ଆଉ ତୁମେ କେଉଁଠିକୁ ଯାଉଛ ଯୁଅ ବୋଲି କହିଲେ। ଏତେ ଛୋଟ ଛୋଟ ପିଲାମାନେ ସ୍କୁଲ ପାଠ ପଢ଼ୁଛନ୍ତି, ପିଲାମାନେ ଏତେ ହଇରାଣ ହେଉଛନ୍ତି, ଆଉ ପିଲାମାନଙ୍କୁ ବି ପାଠ ପଢ଼ିବାକୁ ବି ଆମେ ବେଶୀ ଅସୁବିଧା ହେଉଛୁ।
ଝାଟିମାଟି ଘର ଖଣ୍ଡିଏ ହେଉ ପଛେ କରିବାକୁ ତ ଇଚ୍ଛା ଅଛି, ହେଲେ ସେତିକି ବି କରିବାକୁ ଏମାନଙ୍କ ପାଖରେ ଜାଗା ଖଣ୍ଡେ ନାହିଁ। ତେଣୁ ବାଧ୍ୟ ହୋଇ ଏମିତି ରାସ୍ତା କଡ଼ରେ ଜରି ପାଲ ତଳେ ଜୀବନ ବିତାଉଛନ୍ତି। ଏତେ ଅସୁବିଧା ଥିବା ପରେ ବି ଗୁହାରି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ସ୍ଥିତି ଏମିତି ହେଲାଣି ଯେ ପରିବାର ଚଳାଇବା ଲାଗି ଏବେ କିଏ ପରଦୁଆରେ ମଜୁରୀ ଖଟୁଛି ତ ଆଉ କିଏ ଗାଈ ଚରାଉଛି। ଘର ଖଣ୍ଡିଏ ଲାଗି ପ୍ରଶାସନକୁ ବାରମ୍ବାର ଗୁହାରି କରିବା ପରେ ବି ଏଯାଏଁ ଘର ଖଣ୍ଡିଏ ମିଳିଲା ନାହିଁ। ସେପଟେ ପଡ଼ୋଶୀ ବି ଏମାନଙ୍କର ଦୁଃଖ ଦେଖି ଘର ଖଣ୍ଡିଏ ଲାଗି ଦାବି କରିଛନ୍ତି। ତେବେ ଘର କେବେ ମିଳିବ ସେ ନେଇ ପ୍ରଶାସନିକ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର ମିଳିବ ଘର।
ବର୍ତ୍ତମାନ ଆମର ସୁବାସ ନାୟକଙ୍କର ଆଉଟସାଇଡ୍ ଲିଜ୍ ପାଇଁ ଦରଖାସ୍ତ ଆସିଛି। ଏହାକୁ ଆମେ ଏଣ୍ଡର ପ୍ରୋସେସ୍ରେ ଅଛି। ଆର୍ ଦାରିଙ୍ଗବାଡ଼ି ୟାର ଇନକ୍ୱାରି କରୁଛନ୍ତି।
ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।